ଦିନ ଠିକ୍ 10ଟା। ଏହି ସମୟରେ ଖୁବ୍ ଚଳଚଞ୍ଚଳ ହୋଇଉଠେ ରାଜଧାନୀ ଭୁବନେଶ୍ୱର। ସ୍କୁଲ, କଲେଜ, ଅଫିସକୁ ଛୁଟି ଚାଲନ୍ତି ଲୋକେ। ରାସ୍ତାରେ ବଢ଼ିଯାଏ କାର୍, ବାଇକ୍ର ଭିଡ଼। କେହି କାହା ପ୍ରତି ନଜର ଦେବାକୁ ସମୟ ନଥାଏ। ଠିକ୍ ସେମିତି ଏମ୍ଟେକ୍ ଛାତ୍ରୀ ଅଭିପ୍ସା ଦ୍ୱିବେଦୀ ନିଜ ସ୍କୁଟି ଧରି କଲେଜକୁ ଯାଉଥାନ୍ତି। ତେବେ ଜୟଦେବ ବିହାରରୁ ନୂଆପଲ୍ଲୀ ରାସ୍ତାରେ ଆସିବା ବେଳେ କଲେଜ ଯିବାର ବ୍ୟସ୍ତତା ଭିତରେ ତାଙ୍କର ନଜର ପଡ଼ିଲା କ୍ରାଉନ୍ ହୋଟେଲ ସାମ୍ନା ମହିମା ଢାବା ନିକଟରେ ଏକ ଦୃଶ୍ୟ ଉପରେ। ଜଣେ ବୃଦ୍ଧ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ପଡ଼ି ରହିଥିଲେ। ତାଙ୍କ ମୁଣ୍ଡରୁ ରକ୍ତ ବହୁଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଜଣେ ଦୁଇ ଜଣ ଲୋକ ବୃଦ୍ଧଙ୍କ ପାଖରେ ବସି ତାଙ୍କୁ ପାଣି ପିଆଉଥିଲେ। ହେଲେ ଚିକିତ୍ସା ପାଇଁ କେହି ନଥିଲେ। ତୁରନ୍ତ ନିଜ କଲେଜ ଯିବା କଥା ଭୁଲି ଅଭିପ୍ସା ସେଇଠି ଗାଡ଼ି ରଖିଦେଲେ। ନିଜ ଗାଡ଼ିରୁ ଫାଷ୍ଟଏଡ୍ ବକ୍ସ ଆଣି ବୃଦ୍ଧଙ୍କ ପ୍ରାଥମିକ ଚିକିତ୍ସାରେ ଲାଗି ପଡ଼ିଲେ। ତାଙ୍କୁ ଏଭଳି କରୁଥିବାର ଦେଖି ଆଖପାଖରେ ଥିବା ଅନ୍ୟମାନେ ଆସି ସାହାଯ୍ୟ କଲେ। ବୃଦ୍ଧଙ୍କୁ ଡାକ୍ତରଖାନା ନେବା ଲାଗି 108 ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ତେବେ ଆମ୍ବୁଲାନ୍ସ ଆସିବା ଭିତରେ ଅଭିପ୍ସା ଯେତେ ସମ୍ଭବ ସେତେ ବୃଦ୍ଧଙ୍କ ପ୍ରାଥମିକ ଚିକିତ୍ସା କରିବା ସହ ତାଙ୍କୁ ସାନ୍ତ୍ୱନା ଦେଉଥିଲେ। ତାଙ୍କ କ୍ଷତ ସ୍ଥାନରେ ଔଷଧ ଲଗାଇ ବ୍ୟାଣ୍ଡେଜ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ପରେ ଏହି ବୟସ୍କ ବ୍ୟକ୍ତିଙ୍କୁ ଡାକ୍ତରଖାନା ପଠାଇ ଦିଆଗଲା।
ଏଇଠି ମଉସା ପଡ଼ିଥିଲେ। ମୁଁ ଜଷ୍ଟ ଯାଉଥିଲି କଲେଜକୁ, ଦେଖିଲି କି ମଉସା ପଡ଼ିଥିଲେ। ଲୋକମାନେ ଥିଲେ ପାଖରେ, ପାଣି ପିଆଉଥିଲେ, ବଟ୍ ତାଙ୍କର ମୁଣ୍ଡ ରକ୍ତ ବାହାରୁଥିଲା। ତ ମୁଁ ଭାବିଲି ଆଗ ଫାର୍ଷ୍ଟ ଏଡ଼୍ ଦେବା ଆଗ ଉଚିତ, କାହିଁକି ଯେ ଆମ୍ବୁଲାନ୍ସ କେତେବେଳେ ଆସିବ ସେଇଟା ତ ଗ୍ୟାରେଣ୍ଟି ନାହିଁ। ତ ଆଗ ଫାର୍ଷ୍ଟ ଏଡ଼୍, ମାନେ ଫାର୍ଷ୍ଟ ଏଡ଼୍ ହିଁ ଦେବା କଥା। ଫାର୍ଷ୍ଟ ମେଡ଼ିସିନ ଆଣିକି ଫାର୍ଷ୍ଟ ଏଡ଼୍ ଦେଲେ, ତା ଭିତରେ ହିଁ ଆମ୍ବୁଲାନ୍ସ ଆସିକି ତାଙ୍କୁ ଡକ୍ଟର ପାଖକୁ ନିଆଯିବ।
ଆପଣ ପେଶାରେ କ'ଣ କରନ୍ତି?
ମୁଁ ଏବେ ଇଞ୍ଜିନିୟରିଂ କରୁଛି, ଏମଟେକ୍ କରୁଛି।
ଫୁଲ୍ ନାଁଟା କହିବେ ଆପଣଙ୍କ?
ଅଭିପ୍ସା ଦ୍ୱିବେଦୀ।
ଟିକିଏ ସହାୟତା ପାଇଁ ବଞ୍ଚିଗଲା ଗୋଟିଏ ଜୀବନ। କେହି କେହି ରାଜଧାନୀ ଭୁବନେଶ୍ୱର ବାସିନ୍ଦାକୁ କୁହନ୍ତି ହୃଦୟହୀନ। ଏଠି କାହାର କିଛି ହୋଇଗଲେ ଅନ୍ୟ କେହି ସହାୟତାର ହାତ ବଢ଼ାନ୍ତି ନାହିଁ, ଆଖି ବୁଲାଇ ଚାଲିଯାଆନ୍ତି। ହେଲେ ଅଭିପ୍ସା ଏହି କଥାକୁ ମିଥ୍ୟା ପ୍ରମାଣିତ କରିଛନ୍ତି। ତେବେ ଠିକଣା ସମୟରେ ତାଙ୍କର ଏହି ପ୍ରାଥମିକ ଚିକିତ୍ସା ସମସ୍ତଙ୍କ ପାଇଁ ଏକ ମୂଲ୍ୟବୋଧର ଶିକ୍ଷା ହେବ ନିଶ୍ଚୟ। ନିଜେ ଡାକ୍ତରୀ ପାଠ ପଢ଼ିନଥିଲେ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇଁ ସେ ଗାଡ଼ିରେ ରଖିଥିବା ଜିନିଷ କିଭଳି ଭାବେ ଜଣେ ଅଜଣା ବ୍ୟକ୍ତିଙ୍କ କାମରେ ଆସିଲା, ତାହା ସମସ୍ତେ ଦେଖିଲେ। ଏହି କଥା ସମସ୍ତଙ୍କୁ ଚେତାଇ ଦେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ପାଖରେ ଫାଷ୍ଟଏଡ୍ ରଖିବା ଯେତିକି ଜରୁରୀ, ବାଟଘାଟରେ କୌଣସି ସହାୟତା ଲୋଡ଼ୁଥିବା ବ୍ୟକ୍ତିକୁ ଏଭଳି ସାହାଯ୍ୟ କରିବା ମଧ୍ୟ ସେତିକି ଜରୁରୀ। ଏହି ମହତ୍ କାମ ପାଇଁ ଅଭିପ୍ସାଙ୍କୁ କେ ନ୍ୟୁଜ୍ ତରଫରୁ ଅନେକ ଧନ୍ୟବାଦ। କେ ନ୍ୟୁଜ୍ ଓଡ଼ିଶା ପାଇଁ ଭୁବନେଶ୍ୱରରୁ ପ୍ରବୀଣ ମହାପାତ୍ରଙ୍କ ରିପୋର୍ଟ।